ହ୍ୟାଲୋ ଗାଇସ୍, ମୁଁ ଆପଣଙ୍କ ହରେଶ ଭାଇ।
ହ୍ୟାଲୋ ଏଭ୍ରିୱାନ୍, ମୁଁ ହରେଶ ଭାଇ ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମ କ୍ଲାସେସ୍ରେ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଗୋଟେ ବହୁତ ବଢ଼ିଆ ଜିନିଷ। ମାନେ ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ ଆଇଟିର ସିଲେକ୍ସନ୍ ମିଳିଯାଇଥିଲା। ଆଇଟିର ସିଲେକ୍ସନ୍ ଭିଡ଼ିଓରେ ଲାଷ୍ଟରେ ମୁଁ କହିଥିଲି କି ସାର୍ ଫିଜିକ୍ସର ସିଲେକ୍ସନ୍ ଆସିବାକୁ ଯାଉଛି। ୟେସ୍, ଆଜିର ସିଲେକ୍ସନ୍ ଭିଡ଼ିଓ ହେବାକୁ ଯାଉଛି ଫିଜିକ୍ସର। ମାନେ ସିଲେକ୍ସନ୍ କ୍ୱେଶ୍ଚନ୍ ନୁହେଁ, ମୁଁ ଆପଣଙ୍କୁ ସିଲେକ୍ସନ୍ ଟପିକ୍ କହିବାକୁ ଯାଉଛି। ସିଲେକ୍ସନ୍ ଟପିକ୍ କାହିଁ କହିବାକୁ ଯାଉଛି? ସିଲେକ୍ସନ୍ କ୍ୱେଶ୍ଚନ୍ ହୁଏତ ନ ବାଜିପାରେ, କିନ୍ତୁ ସିଲେକ୍ସନ୍ ଟପିକ୍ରୁ ନିଶ୍ଚୟ କ୍ୱେଶ୍ଚନ୍ ଆସିବ, ଏଇଟା ଗ୍ୟାରେଣ୍ଟେଡ଼। ଓକେ, ତ ସିଲେକ୍ସନ୍ ଟପିକ୍ ମାନେ କ'ଣ? ଏଇ ଟପିକ୍କୁ ଆପଣଙ୍କୁ ରିଭାଇଜ୍ କରିବାର ଅଛି। ରିଭାଇଜ୍ ଫୁଲ୍ ଆପଣ କରିବେନି, ପ୍ଲାନିଂ ଶୁଣନ୍ତୁ, ରିଭାଇଜ୍ ଫୁଲ୍ ଆପଣ କରିବେନି। ଟାଇମ୍ କମ୍ ଅଛି, IIT ଜେଇର ପ୍ରିପାରେସନ୍ କରୁଥିଲ କିମ୍ବା ନ କରୁଥିଲ, ତ ଟାଇମ୍ ତୁମକୁ ପାଖେଇ ଆଇଲାଣି ପରୀକ୍ଷା ପାଇଁ। ତ ଖାଲି ଯେତିକ ଇମ୍ପୋର୍ଟାଣ୍ଟ ଟପିକ୍ କହୁଛୁ ଖାଲି ସେତିକକୁ ପଢ଼ିକି ଚାଲିଯିବାର ଅଛି। ଆଉ କିଛି କ୍ୱେଶ୍ଚନ୍ ଦେମି, ତାପରେ ସେଗୁଡ଼ାକୁ ପ୍ରାକ୍ଟିସ୍ କରିବାର ଅଛି, କିମ୍ବା ଏଇଟାକୁ ରିଭାଇଜ୍ କରିସାରିବା ପରେ ଆପଣ କିଛି ସାମ୍ପଲ୍ ପେପର୍ କରିକି ଚାଲିଯିବେ। ବାସ୍ ଏତିକି ଜିନିଷ କରିଦେଲେ ଆପଣଙ୍କର ସବୁ ସବଜେକ୍ଟରେ ଆରାମସେ ବହୁତ ଭଲ ମାର୍କ ରହିଯିବ। ଓକେ, ତ କ'ଣ କରତେ ପଡ଼ିବ ତା ପୂର୍ବରୁ ମୁଁ କହିଦେବା ପାଇଁ ଚାହୁଁଛୁ, ତୁମେ ଏଗୁଡ଼ା ପଢ଼ିକି ଯିବ, ପରୀକ୍ଷାରେ ଆସିଯିବ, କିନ୍ତୁ ତୁମେ ଲେଖି ଆସିଥିବ, ତୁମକୁ ମାର୍କ ମିଳିବନି। କାହିଁକି ମାର୍କ ମିଳିବନି? ଏଇଟା ହେଉଛି CHSE board. CHSE board ହେଉଛି କିସ କହିବି ତୁମକୁ, CHSE ବୋର୍ଡ଼ରେ ମାର୍କ ମିଳେନି। ତୁମକୁ କାହିଁକି ମାର୍କ ମିଳେନି? CHSE ବୋର୍ଡ଼ରେ କ୍ୱେଶ୍ଚନ୍ ବହୁତ ସହଜ ପଡ଼େ, କିନ୍ତୁ ମାର୍କିଂ ପ୍ୟାଟର୍ନ ପୁରାପୁରି ଖରାପ। ମାର୍କିଂ ପ୍ୟାଟର୍ନ ଏଇଥିପାଇଁ ଖରାପ ଯେ ତୁମେ ଏକୁରେଟ୍ ପଏଣ୍ଟ ଲେଖିବା ଦରକାର, କିଛି ଭଲ ଭଲ ବୋମ୍ବାଷ୍ଟିକ୍ ୱାର୍ଡ଼ ଦେଇକି ଲେଖିବା ଦରକାର, ତାକୁ ବୁଝିବା ପାଠ ଦରକାର ନାହିଁ, ଘୋଷିବା ପାଠ ଦରକାର ଅଛି, ବୁଝିଲ ନା? ତ କହିତେ ଗଲେ ମୁଁ ବହୁତ କିଛି କହିଦେବି CHSE ବିଷୟରେ, କିନ୍ତୁ ଭିଡ଼ିଓଟା ହେଉଛି ଫିଜିକ୍ସ ଉପରେ। ଆମେ ଚାଲନ୍ତୁ ଦେଖିବା କିଛି କିଛି ଇମ୍ପୋର୍ଟାଣ୍ଟ ଟପିକ୍ର, ଫିଜିକ୍ସର ଇମ୍ପୋର୍ଟାଣ୍ଟ ଟପିକ୍ ଅଛି। ଓକେ, ତ ମୁଁ ସବୁଗୁଡ଼ାକୁ ନୋଟ୍ ଡାଉନ୍ କରି ରଖିଛି। କେଉଁଠୁ ନୋଟ୍ ଡାଉନ୍ କରି ରଖିଛି? ଏଇ ଯେ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ଭିଡ଼ିଓ ଦେଉଛି ଟପିକ୍ ଗୁଡ଼ା, ସେଟା କାହା କେଉଁଠୁ ଖାଲି ମନକୁ ମନ କାହିଁ ଦେଉଛି ନା? ମୁଁ ପ୍ରିଭିୟସ୍ ଇୟର୍ ପାଖାପାଖି 10ରୁ 12 ବର୍ଷର କ୍ୱେଶ୍ଚନ୍ ପେପର୍ ରିଡ୍ କରିଛି। ରିଡ୍ କରିକି ସେଥିରୁ ଯେ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି ସେଗୁଡ଼ାକୁ ହିଁ ଦେଉଛି। ଆଇଟିରେ ଦେଇଦେଇଥିଲି ସେଗୁଡ଼ିକ PDFଟା ତ ମୁଁ ପ୍ରୋଭାଇଡ଼ କରିପାରିବି। ତ ନୋଟ୍ ଏଇଟା ଯେ ଲେଖିଦେଇଛି ଏଇଟାକୁ ହିଁ ପ୍ରୋଭାଇଡ଼ କରିଦେବି ତୁମକୁ। ଓକେ, ଲେଖା ଆସୁଥିବ, ନହେଲେ ତୁମକୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ ନୋଟ୍ସର, ଗୁଗୁଲ୍ ଡ୍ରାଇଭ୍ରୁ ଡାଉନଲୋଡ଼ କରିଦେବ। ଓକେ, ତ ଫାର୍ଷ୍ଟ ଆସୁଛି ତୁମର ଫିଜିକ୍ସ। ଫିଜିକ୍ସର ଆରମ୍ଭ ହେଲା କେଉଁଠୁ? ଇଲେକ୍ଟ୍ରୋଷ୍ଟାଟିକ୍ ପାଖରୁ। ଇଲେକ୍ଟ୍ରୋଷ୍ଟାଟିକ୍ର କ'ଣ କ'ଣ ଇମ୍ପୋର୍ଟାଣ୍ଟ ନୋଟ୍ ଡାଉନ୍ କର ବା ହାଇଲାଇଟ୍ କର। ହାଇଲାଇଟର ନେଇଯାଅ, ନହେଲେ ରେଡ଼୍ ପେନ୍ ନେଇଯାଅ, ସିଲାବସ୍ ପ୍ରିଣ୍ଟ ଆଉଟ୍ ଖୋଲି ଆଣ ଫିଜିକ୍ସର, ତାପରେ ମୋ ସହିତ ମାର, ତାପରେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବ, ନହେଲେ ସିଲାବସ୍ ଖୋଲି ନଥିବ ତୁମେ ହଇରାଣ ହେଇଯିବ। ଓକେ, ତ ଫାର୍ଷ୍ଟ ଆସୁଛୁ କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଚାର୍ଜ। ଓକେ, ତାପରେ ଆସୁଛି properties of electric lines of force, properties of equatorial surface, uses of capacitor, ତାପରେ କହୁଛୁ Coulomb's law, Gauss law, axial equatorial any pointer ଯେ କ୍ୱେଶ୍ଚନ୍ ସେଟା ଗୋଟେ, ସିରିଜ୍ ପାରାଲାଲ କ୍ୟାପାସିଟର କନେକ୍ସନ୍ ଏଗୁଡ଼ା ସବୁ। ତାପରେ କହୁଛୁ ଇଲେକ୍ଟ୍ରିକ୍ ଡାଇପୋଲ୍ କ'ଣ, ଇଲେକ୍ଟ୍ରିକ୍ ଡାଇପୋଲ୍ ମୋମେଣ୍ଟ କ'ଣ, ଇଲେକ୍ଟ୍ରିକ୍ ଡାଇପୋଲ୍ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ କ'ଣ, ପୋଟେନ୍ସିଆଲ୍ ଡିଫରେନ୍ସ କ'ଣ। ତାପରେ ଆସୁଛୁ ଓମ୍ସ ଲ ଆସୁଛୁ ପୁଣି, ତାପରେ ସବୁର SI unit ଆଉ ଡାଇମେନସନ୍। ଫିଜିକ୍ସର ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି SI unit ଆଉ ଡାଇମେନସନ୍, ଏଗୁଡ଼ା ନିଶ୍ଚୟ। ତୁମର କ'ଣ କ୍ୟାପାସିଟର ଆସୁଛୁ, କ୍ୟାପାସିଟରରୁ କ୍ୱେଶ୍ଚନ୍ ବନିଯାଏ। ତୁମର ଆସୁଛୁ ରିଲେଟିଭ୍ ପରମିଟିଭିଟି ଆଉ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଯେତିକି ସବୁ ତୁମର ଆସୁଛି, ଆଉ ଇଲେକ୍ଟ୍ରିକ୍ ଫ୍ଲକ୍ସରୁ ବି କ୍ୱେଶ୍ଚନ୍ ବନିଯାଏ। ଓକେ, ତ ଏଗୁଡ଼ା ଇମ୍ପୋର୍ଟାଣ୍ଟ ଟପିକ୍ ଅଛି। ଆ ବ୍ୟତୀତ ବି ଆଉ କିଛି କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଅଛି ଯେଉଁଟାକି ହଟ୍ ହଟ୍ ଟପିକ୍, ଯେଉଁଟାକି ତୁମ ଟ୍ୟୁସନ୍ କିମ୍ବା କୋଚିଂ ସେଣ୍ଟରରେ କିମ୍ବା ସ୍କୁଲ କଲେଜରେ ସାର୍ ପଢ଼େଇଲା ବେଳେ କହିଥିବେ, ସେଗୁଡ଼ାକୁ ବି ପ୍ରିପେୟାର କରିବ। ଖାଲି ନୁହେଁ ଯେ ମୁଁ ଯେଉଁଟା କହିଦେଉଛି ସେଗୁଡ଼ା ହିଁ ପ୍ରିପେୟାର କରିବ। ତ ଯାହା ଇମ୍ପୋର୍ଟାଣ୍ଟ ତୁମକୁ ଲାଗୁଛୁ ଆଉ ତୁମକୁ ଟ୍ୟୁସନ୍ ଇନଷ୍ଟିଟ୍ୟୁଟ୍ରେ ଯାହା ଦିଆହେଇଛି କିମ୍ବା ତୁମ କଲେଜରେ ଯାହା ଦିଆହେଇଛି ବା ସ୍କୁଲରେ ଯାହା ଦିଆହେଇଛି ସେଗୁଡ଼ା ସହିତ ଏଗୁଡ଼ା କେମିତିକା ରିଭାଇଜ୍ କରିବେ। ଏଗୁଡ଼ା ତ ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁଟା ଦେଉଛୁ ସେଗୁଡ଼ା କେମିତିକା ରିଭାଇଜ୍ କରିବେ। ରିଭାଇଜ୍ କରିବାର ଗୋଟେ ଟେକ୍ନିକ୍ କହୁଛୁ ତୁମକୁ। ଫାର୍ଷ୍ଟ ଯେଉଁମାନେ ପଢ଼ିନ ଏତେ ପର୍ଯ୍ୟନ୍ତ ସେମାନେ ୟୁଟ୍ୟୁବକୁ ଯାଅ, ୱାନ୍ ସଟ୍ ଲେକ୍ଚର ସର୍ଚ୍ଚ କର, ସେଠି ଲେକ୍ଚର ସର୍ଚ୍ଚ କରିକି ସେଗୁଡ଼ାରୁ ହିଁ ପଢ଼ିପାରିବ ଆରାମସେ। ଆଉ ଯେଉଁମାନେ ପଢ଼ି ଦେଇଛ ସେମାନଙ୍କ ପାଇଁ ଏତିକି କଥା କହିବି ତୁମକୁ, ୟାଙ୍କ ଭିତରୁ ଏଇ ଯେ ଇମ୍ପୋର୍ଟାଣ୍ଟ ଟପିକ୍ ଭିତରୁ କେ ଟପିକ୍ଟା ଆସୁନାହିଁ, ବୁଝିଲ ନା, କେ ଟପିକ୍ଟା ଆସୁନାହିଁ, ମାଇଣ୍ଡରେ ଆସୁଥିବ ଏଇ ଟପିକ୍ଟା ମୋ ଦ୍ୱାରା ହେଇନପାରେ, ତ ସେଇଗୁଡ଼ାର ଲେକ୍ଚର ମାରିକି ସର୍ଚ୍ଚ କରିକି ଭିଡ଼ିଓ ଦେଖିନିଅ। ତୁମେ ଯେ ସାର୍ଙ୍କୁ ଚାହିଁବ ସେ ସାର୍ଙ୍କ ଭିଡ଼ିଓ ଦେଖିପାରିବ ୟୁଟ୍ୟୁବରେ। ତାପରେ ଆସୁଛି ତୁମର କ'ଣ କରେଣ୍ଟ। ଇଲେକ୍ଟ୍ରୋଷ୍ଟାଟ୍ ପରେ ଆସୁଛି ତୁମର କରେଣ୍ଟ। କରେଣ୍ଟର ତୁମର କ'ଣ ଆସିବ? EMF ଆସିବ, ଡ୍ରିଫ୍ଟ ଭେଲୋସିଟି ଆସିବ, ମୋବିଲିଟି ଆସିବ, ଓମ୍ସ ଲ ଆସିବ, ରେଜିଷ୍ଟାନ୍ସ ଆସିବ, କଣ୍ଡକ୍ଟାନ୍ସ ଆସିବ, conductivity, specific conductivity, Kirchhoff's law, Wheatstone bridge, Joule's law of heating, drift velocity, relation between current, ଆଉ ସେଠୁ ଓମ୍ସ ଲର ଡେରାଇଭ୍ କେମିତିକା ହେଉଛି, ପୋଟେନ୍ସିଓମିଟର, ମିଟର ବ୍ରିଜ୍, ଏଇ ଦୁଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, ଏଟାକୁ ଛାଡ଼ିବନି। ଏଇଟା ପୂର୍ବ ବର୍ଷ ରିଡ୍ୟୁସ୍ ହେଇଥିଲା, ପୂର୍ବ ବର୍ଷର ଭିଡ଼ିଓକୁ ଦେଖିବନି ସିଲାବସ୍, କାହିଁକିନା 30% ରିଡ୍ୟୁସ୍ ହେଇଥିଲା, ତାର ଭିଡ଼ିଓ କୌଣସି ଫଲୋ କରିବନି। ତା ପୂର୍ବ ବର୍ଷର ଯେ ଭିଡ଼ିଓ ଥିଲା ସେଗୁଡ଼ାକୁ ଫଲୋ କରିପାରିବ, ମାନେ କମ୍ପ୍ଲିଟ୍ ସିଲାବସ୍ ଭିଡ଼ିଓକୁ ଫଲୋ କରିପାରିବ। ଓକେ, ତାପରେ ଆସୁଛି ତୁମର କିସ, ସବୁବେଳେ ମନେ ରଖିବ ଫିଜିକ୍ସର କ'ଣ କରିବ ନା ଡାଇଗ୍ରାମ ପ୍ରାକ୍ଟିସ୍ କରିବ, ୟୁନିଟ୍ ଡାଇମେନସନ୍ ସହିତ ଡାଇଗ୍ରାମ ବି ପଢ଼ିବ, ଡାଇଗ୍ରାମ ପ୍ରାକ୍ଟିସ୍ କରିବ। ଓକେ, ତାପରେ ତୁମର ଆସୁଛି କିସ ମ୍ୟାଗ୍ନେଟିଜମ୍ର, ତୁମର ଆସୁଛି ମ୍ୟାଗ୍ନେଟିଜମ୍ରେ କ'ଣ ଆସୁଛି ନା ମ୍ୟାଗ୍ନେଟିଜମ୍ର magnetic dipole, magnetic dipole moment, magnetic declination ଯେତିକି ସବୁ ଅଛି, ଆଙ୍ଗେଲ୍ ଅଫ୍ ଡିପ୍, ବୁଝିଲ ନା, ସେଗୁଡ଼ା ଆର୍ଥ ମ୍ୟାଗ୍ନେଟିକ୍ ଫିଲ୍ଡ ଯେଟା। ତାପରେ magnetic permeability, relative magnetic permeability, intensity of magnetization, ସେଇ I Z ଏଗୁଡ଼ା ଯେ ଏମ୍ ଏଗୁଡ଼ା ସବୁ ସେଗୁଡ଼ାର ଡେଫିନେସନ୍। ତାପରେ magnetic susceptibility, Coue's law, magnetic induction, magnetic field intensity, ତାପରେ unit of magnetic flux density, Biot Savart's law, ammeter and voltmeter। ତାପରେ ଆସୁଛି ତୁମର କିଛି ମୁଭିଂ କଏଲ୍ ଅଫ୍ ଗାଲଭାନୋମିଟର। ତାପରେ ଆସୁଛି ଡିଫାଇନ୍ 1 ଏମ୍ପିୟର ଆଉ ସାଇକ୍ଲୋଟ୍ରନ୍। ସାଇକ୍ଲୋଟ୍ରନ୍ଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଓକେ, ସାଇକ୍ଲୋଟ୍ରନ୍, ମୁଭିଂ କଏଲ୍ ଗାଲଭାନୋମିଟର ବହୁତ ଇମ୍ପୋର୍ଟାଣ୍ଟ। ତାପରେ କହୁଛୁ ଡାଇମ୍ୟାଗ୍ନେଟିକ୍, ପାରାମ୍ୟାଗ୍ନେଟିକ୍, ଫେରୋମ୍ୟାଗ୍ନେଟିକ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ନିଶ୍ଚୟ କ୍ୱେଶ୍ଚନ୍ ପଡ଼ିବ।
ମାନେ ଏଇ କ୍ୱେଶ୍ଚନ୍ରୁ ନିଶ୍ଚୟ ପଡ଼ିବ ପରୀକ୍ଷାରେ, ଦେଖିବ ଏଇ ଟପିକ୍ରୁ। ତ ଏ ଯେ ଟପିକ୍ ଗୁଡ଼ା କହିଯାଉଛୁ, ଖାଲି ଟପିକ୍ ଗୁଡ଼ାର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବନି, ଟପିକ୍ ଗୁଡ଼ାକୁ ଭଲକିନା ପଢ଼ିକି ତା ପୁରା ଇନଡେପ୍ଥ ନଲେଜ୍ ନେଇଯିବ, ଯେରକ ଫଟାକ କିନା ବୁଝି ଯାଇଥିବ ଜିନିଷ ଗୁଡ଼ାକୁ, କାହାକୁ ଗୋଟେ ବୁଝେଇ ପାରୁଥିବ, ନାଇଁ ଘୋଷି ଦେଇକି ମନେ ରଖିଦେଇଥିବ, ପରୀକ୍ଷା ବେଳକୁ ସବୁ ଭୁଲି ଯାଇଥିବ ନହେଲେ। ତାପରେ ତୁମର ଆସୁଛି କିସ? Induction AC। Induction ଏସିରେ ତୁମକୁ କ'ଣ କହିବି? ଇଣ୍ଡକ୍ସନ୍ ଏସିରେ ତୁମର ଆସୁଛି magnetic flux density, Faraday's law, Lenz law, EMF, Fleming right hand rule, left hand rule, thumb rule, ତାପରେ ଏଡି କରେଣ୍ଟ, ତାପରେ ସେଲ୍ଫ ଇଣ୍ଡକ୍ସନ୍, ମ୍ୟୁଚୁଆଲ୍ ଇଣ୍ଡକ୍ସନ୍, ସିଏ ବି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। Relation between volt and tesla, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏସି ଡିସି ଭିତରେ ପାର୍ଥକ୍ୟ। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମର ଅଛି, coil rotates in a uniform speed, E equals to E naught into sine omega t, ସେଇ କ୍ୱେଶ୍ଚନଟା ଯେ ପ୍ରୁଫ୍ଟା, ସେଟା ବି ବହୁତ ବଢ଼ିଆ। ଆଉ ଏସି ଟ୍ରାନ୍ସଫର୍ମର, ସେଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ଭିତରେ ଯାଇପାରିବ, ସେଟା ବି ପ୍ରାକ୍ଟିସ୍ କରିଥିବ। ତାପରେ ତା ବାଦେ ତୁମକୁ ଯାହା ଲାଗୁଛି ୟୁନିଟ୍ରୁ ପୁରେଇବା କଥା ପୁରେଇ ଦେଇପାରିବ। ଆଉ ଗୋଟେ ଛୋଟିଆ ୟୁନିଟ୍ର କ'ଣ ହେଉଛି? EMW, electromagnetic waves। Electromagnetic ୱେଭ୍ସର କ'ଣ ପ୍ରାକ୍ଟିସ୍ କରିବ? ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ସ୍ପେକ୍ଟ୍ରମ୍ ବହୁତ ଇମ୍ପୋର୍ଟାଣ୍ଟ। ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସଟା ବହୁତ ଛୋଟିଆ ଟପିକ୍, ସେଟାରେ ଇମ୍ପୋର୍ଟାଣ୍ଟ ଟପିକ୍ କ'ଣ ସବୁଗୁଡ଼ା ପ୍ରାୟତଃ ଇମ୍ପୋର୍ଟାଣ୍ଟ କହିଦେବ। ତା ଭିତରୁ ବି କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଅଛି, ଯାହାକୁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ସ୍ପେକ୍ଟ୍ରମ୍ ନିଶ୍ଚୟ ପଡ଼ିବ ହିଁ ପଡ଼ିବ, 1 ମାର୍କିଆ କି 2 ମାର୍କିଆ କି 3 ମାର୍କିଆ କି 4 ମାର୍କିଆ କି ଲଙ୍ଗ କ୍ୱେଶ୍ଚନ୍ 7 ମାର୍କିଆ, 7 ମାର୍କିଆରେ ପଡ଼େନି, 4 ମାର୍କିଆ 3 ମାର୍କିଆ ପର୍ଯ୍ୟନ୍ତ ଆସିଯାଏ ଏଥିରୁ। ତା ୟୁଜ୍ ଆଉ properties of electromagnetic waves, electromagnetic spectrum ବିଷୟରେ ବି ୟୁଜ୍ ପ୍ରପର୍ଟି ପଡ଼ିବ। ତାପରେ ତୁମର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ଅପ୍ଟିକ୍ସ। ଅପ୍ଟିକ୍ସଟା ବହୁତ ବଡ଼ ଟପିକ୍, ସେଟାରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ସେଟା ତ ଆଗେ ଜାଣିବା ଦରକାର। ଛୁଆମାନଙ୍କ ମାଇଣ୍ଡରେ ଆସୁଥିବ ସେଇଟା ଖାଲି ଇମ୍ପୋର୍ଟାଣ୍ଟ କହିଦିଅ, ଆମେ ପ୍ରାକ୍ଟିସ୍ କରିନେବା। ତାପରେ ଆସୁଛି ତୁମର କ'ଣ ଅପ୍ଟିକ୍ସର ଇମ୍ପୋର୍ଟାଣ୍ଟ ଟପିକ୍। ଅପ୍ଟିକ୍ସର କିଛି କିଛି ମାନେ କିଛି କିଛି ଥାଏ ଇମ୍ପୋର୍ଟାଣ୍ଟ ଟପିକ୍ ଥାଏ, ଯେଉଁଟାକି ଇମ୍ପୋର୍ଟାଣ୍ଟ ନୁହେଁ, ଯେଉଁଟାକି କିସ ଛୋଟିଆ ଛୋଟିଆ ଡେଫିନେସନ୍ ଯାକ ପଡ଼ିଯାଇଥାଏ।
अरे, कहना क्या चाहते हो?
ସେ ଡେଫିନେସନ୍ ଗୁଡ଼ାକୁ ଆଦୌ ଧ୍ୟାନ ଦେବନି, କାହିଁକିନା ସେଗୁଡ଼ା କିଛି ପଢ଼ିବାର ଦରକାର ନାହିଁ, ସେଇଟା ଖାଲି ଜଷ୍ଟ ବୁଝିଦେବା ଦରକାର, ବୁଝିଲ ନା? ବୁଝିଥିବା ଦରକାର, କାହିଁକି ନ ବୁଝିଲେ ମେ ବି ଯଦି ପଡ଼ିଯିବ 1 ମାର୍କିଆ କ୍ୱେଶ୍ଚନ୍ର ହଇରାଣ ହେଇଯିବ ନା। ତ ସେଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ବୁଝିଯିବା ଦରକାର ଜିନିଷ ଗୁଡ଼ାକୁ। ଅପ୍ଟିକ୍ସକୁ ଭଲ ଭାବରେ ଆଗେ ବୁଝିବ, ଗୋଟେ ଭିଡ଼ିଓ ଦେଖିନେବ ଅପ୍ଟିକ୍ସର ୱାନ୍ ସଟ୍ ଭିଡ଼ିଓ, ସେଟାକୁ ବୁଝିବ 5 ଘଣ୍ଟା ହଉ କି 10 ଘଣ୍ଟା ଯାହା ବି ୱାନ୍ ସଟ୍ ଭିଡ଼ିଓ ହଉ, ଲଙ୍ଗ ଭିଡ଼ିଓ ଗୋଟେ ଦେଖିକି ବୁଝିବ ଅପ୍ଟିକ୍ସଟାକୁ। ତାପରେ ଯାଇକି ଏଇ ଟପିକ୍ ଗୁଡ଼ାକୁ ସେଲ୍ଫ ଷ୍ଟଡି ରିଭାଇଜ୍ କରିବ, ନା କି ସେଇଠୁ ବସିକି ରିଭାଇଜ୍ କରିବ, ସ୍କିପ୍ କରି କରିକା ସେଇ ପାର୍ଟ ଗୁଡ଼ା ପଢ଼ି ଯାଉଥିବ, ସେଟା କିଛି କାମ ଦେବନି ତୁମର। ତମେ ସବୁ ପାର୍ଟ ପଢ଼ିବ, ପ୍ରୋବ୍ଲେମ୍ ପ୍ରାକ୍ଟିସ୍ କରିବ, ତାପରେ ଯାଇକି ସେଲ୍ଫ ଷ୍ଟଡିରେ ଏଇଟାକୁ ରିଭାଇଜ୍ କରିବ, ବୁଝିଲ? ତ କିଛି କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଅଛି କିସ ଲଜ୍ ଅଫ୍ ରିଫ୍ରାକ୍ସନ୍ ଆଉ ରିଫ୍ଲେକ୍ସନ୍, ତାପରେ use of convex mirror and concave mirror ସେଗୁଡ଼ା ଯେ, ତାପରେ କହୁଛି ମାଇକ୍ରୋସ୍କୋପ୍, ଟେଲିସ୍କୋପ୍ ଏଗୁଡ଼ା। ତାପରେ ଆସୁଛି କିସ Snell's law, application of total internal refraction, TIRଟା ପୁରା ଫୁଲ୍ ପଡ଼ିବ। ତାପରେ କହୁଛି application of refraction and reflection, what is reflection and refraction। ତାପରେ କହୁଛି ହାଇଜେନ୍ସ ପ୍ରିନ୍ସିପଲ୍, ଇଣ୍ଟରଫେରେନ୍ସ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଠି, ଇଣ୍ଟରଫେରେନ୍ସ କ'ଣ। ତାପରେ କହୁଛି କଣ୍ଡିସନ୍ ଅଫ୍ ଇଣ୍ଟରଫେରେନ୍ସ ଆଉ କୋହେରେଣ୍ଟ ସୋର୍ସ କ'ଣ, ଏଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ କହୁଛି ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ କ'ଣ, ବୁଝିଲ ନା? ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ସେଟା ପୁରା ଭଲକିନା ପଡ଼ିବ। ରିଫ୍ରାକ୍ଟିଭ୍ ଇଣ୍ଡେକ୍ସର ଡେଫିନେସନ୍ ଗୋଟେ ଡେରାଇଭ୍ କରିବ, ସେଟା 2 ମାର୍କିଆ କ୍ୱେଶ୍ଚନ୍ ନିଶ୍ଚୟ ପଡ଼ିବ। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି କିଏ ପୋଜିସନ୍ ରଖିଲେ କିସ ସାଇଜ୍ର ଇମେଜ୍ ଫର୍ମ ହେବ, ରିଆକ୍ଟ ହେବ ନା ଭର୍ଚୁଆଲ୍ ହେବ ନା, ଲେନ୍ସ ଆଉ ମିରର ଦୁଇଟା କରେ ତ ପୋଜିସନ୍ ତାର ଡାଇଗ୍ରାମ ସହିତ ସେଟାକୁ ମନେ ରଖିବା ପାଇଁ ଚେଷ୍ଟା କରିବ, ବୁଝିଲ? ପ୍ରାକ୍ଟିସ୍ କରିଦେଇଥିବ, କିନ୍ତୁ ସେଇଟା ପଡ଼ିଯାଏ 2 ମାର୍କିଆ କ୍ୱେଶ୍ଚନ୍ରେ, ସେଇଟା ପଡ଼ିଯାଏ, ଏରକ ଡାଇଗ୍ରାମ କାଟିବା ପାଇଁ ଦେଇଦିଏ, ଫିଜିକ୍ସ ମାନେ ଦେଇଦିଏ, ମନେ ରଖିଥିବ। ଆଉ ଲେନ୍ସ ମେକର ଫର୍ମୁଲା ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ। ତା ବାଦେ ଯେଟା ତୁମକୁ ଲାଗୁଛି ଏଠି ଅପ୍ଟିକ୍ସର ଇମ୍ପୋର୍ଟାଣ୍ଟ ଅଛି, ତ ସେଗୁଡ଼ାକୁ ପ୍ରାକ୍ଟିସ୍ କରିନେବ। ଆଉ ଲଙ୍ଗ କ୍ୱେଶ୍ଚନ୍ କିସ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ଆଉ କିସ ଲଜ୍ ଆର୍ ଇମ୍ପୋର୍ଟାଣ୍ଟ ଆଉ ଡିଫରେନ୍ସ କିସ ଇମ୍ପୋର୍ଟାଣ୍ଟ। ତାପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେତେବେଳେ ଆଉ ଟାଇମ୍ ତ ଅଛି, ତଥାପି ରିଭାଇଜ୍ କରି ନେଇକି ଅପଲୋଡ଼ କରିଦେବି ଅପ୍ଟିକ୍ସରେ, ସେତେବେଳେ ପ୍ରାକ୍ଟିସ୍ କରିନେବ, ସବୁ ବିଷୟରେ ଅପଲୋଡ଼ ହେବ। ତାପରେ ସେମି କଣ୍ଡକ୍ଟର, ସେମି କଣ୍ଡକ୍ଟରରେ ତୁମର କ'ଣ ଆସୁଛି? Covalent bond, ionic bond, metallic bond, ଏଇଟା ଗୋଟେ important question. Metal, insulator, semiconductor, ବୁଝିଲ ନା, ସେଟାର ଡିଫରେନ୍ସ, ସେଟା ଗୋଟେ important question. Energy bond theory, ସେଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଫରୱାର୍ଡ଼ ବାୟସ୍ ଆଉ ରିଭର୍ସ ବାୟସ୍, ସିଏ ବି important question. PN junction diode, ତାପରେ PN, P type, N type semiconductor, ଇଏ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଜେନର ଡାୟୋଡ଼ ସିଏ ବି, LED ଆଉ ଫଟୋ ଡାୟୋଡ଼, ସେଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଆସୁଛି କ'ଣ? Half wave rectifier, full wave rectifier, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଯେ ତୁମର ଅଛି ଲଜିକ୍ ଗେଟ୍, ଇଏ ତ ସିଓର ପଡ଼ିବ, 2 ମାର୍କିଆ କ୍ୱେଶ୍ଚନ୍ରେ ନିଶ୍ଚୟ ଦେଖତେ ପାଇବ। ଲଜିକ୍ ଗେଟ୍ ତା ଟେବୁଲ୍ ସହିତ ଡ୍ର କରିକି ନିଶ୍ଚୟ ରଖିଦେଇଥିବ, ଲଜିକ୍ ଗେଟ୍ ତାର ଡାଇଗ୍ରାମ ସହିତ ସବୁ କରିଦେଇଥିବ, ବୁଝିଲ ନା? ବୁଲିଆନ୍ ଆଲଜେବ୍ରା ତାର ଏକ୍ସପ୍ରେସନ୍ ଗୁଡ଼ା ସେଗୁଡ଼ା ସବୁ କରିଦେବ। ତ ସେମି କଣ୍ଡକ୍ଟର ପୂର୍ବରୁ ଆଉ ଗୋଟେ ରହିଗଲା କ'ଣ? Dual nature. Dual nature କ'ଣ? Photo electric effect, Einstein photo electric equation, dual nature of light, de Broglie relation। ସେଟା ଏତିକି କ୍ୱେଶ୍ଚନ୍ ହେଉଛି ଡୁଆଲ୍ ନେଚର ଇମ୍ପୋର୍ଟାଣ୍ଟ। ତା ବାଦେ କିଛି ଟର୍ମ ଅଛି 2 ମାର୍କିଆରେ ପଡ଼ିଯାଏ, ସେଗୁଡ଼ାକୁ ବି ପ୍ରାକ୍ଟିସ୍ କରିନେବ ଯେଟା ଇମ୍ପୋର୍ଟାଣ୍ଟ ଲାଗୁଛି। ତାପରେ ତୁମର ଆସୁଛି ଆଟମ୍ ଆଉ ନ୍ୟୁକ୍ଲିଆଇ। ଆଟମ୍ ନ୍ୟୁକ୍ଲିଆଇରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ କହିଦେଉଛୁ। ରଦରଫୋର୍ଡ଼ ଏକ୍ସପେରିମେଣ୍ଟ ଆଉ ରଦରଫୋର୍ଡ଼ ମଡେଲ୍, ଆଟମ୍ ମଡେଲ୍ ଆଉ ବୋହର ମଡେଲ୍, ବୋହର ଏକ୍ସପେରିମେଣ୍ଟ, ସେଟା ସବୁ। ତାର ହାଇଡ୍ରୋଜେନ୍ ସ୍ପେକ୍ଟ୍ରମ୍, ଏନର୍ଜି ଲେବୁଲ୍, ଏଇଟା ହେଉଛି ଡାଇଗ୍ରାମଟା, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆଉ ନ୍ୟୁକ୍ଲିଆଇରେ ତୁମର ଆସୁଛି କ'ଣ? ମାସ୍ ଡିଫେକ୍ଟ, ବାଇଣ୍ଡିଂ ଏନର୍ଜି, ଆଉ ତୁମର ଆସୁଛି କିସ ଫିସନ୍ ଆଉ ଫ୍ୟୁଜନ୍। ତାପରେ ତୁମର ଆସୁଛି radio activity, alpha, beta, gamma ସେ ପାର୍ଟିକଲ୍ସ। ତାପରେ ଆସୁଛି ତୁମର radio activity decay, half life period। ଇଏ ହେଉଛି ଇମ୍ପୋର୍ଟାଣ୍ଟ କିସ ଏଟମ୍ ଆଉ ନ୍ୟୁକ୍ଲିଆଇରୁ।
ତାପରେ ତୁମର ଲାଷ୍ଟ ଗୋଟେ ଛୋଟିଆ ଟପିକ୍ ରହିଯାଏ କମ୍ୟୁନିକେସନ୍ ସିଷ୍ଟମ୍। କମ୍ୟୁନିକେସନ୍ ସିଷ୍ଟମ୍ରୁ କିଛି କିଛି କ୍ୱେଶ୍ଚନ୍ ଆସିଯାଏ, 5 ମାର୍କ ପାଖାପାଖି କ୍ୱେଶ୍ଚନ୍, 5 ମାର୍କର କ୍ୱେଶ୍ଚନ୍ ନିଶ୍ଚୟ ପଡ଼ିବ ସେଠୁ। ବେଳେବେଳେ ପଡ଼ିଯାଏ, ବେଳେବେଳେ ପଡ଼େନି। କିନ୍ତୁ କିଛି ଛୁଆ କ'ଣ କରନ୍ତି, ସ୍କିପ୍ କରିଦିଅନ୍ତି। ମୁଁ କିନ୍ତୁ ସ୍ପେଶାଲି କହିବି, ଯେଉଁମାନେ IT ଛୁଆ ସେମାନେ କଦାପି ସ୍କିପ୍ କରନି ଏଇ ସବଜେକ୍ଟକୁ। କାହିଁକି କରନି? କାହିଁକିନା IT related ଏ ସବଜେକ୍ଟ, ବୁଝିଲ ନା? ତୁମକୁ ବହୁତ ଫାଇଦା ହେଇଯିବ, ବହୁତ ଇଜିଲି ତୁମେ ଏଟାରେ ସ୍କୋର କରିପାରିବ। ଏଟାକୁ ଟିକେ ଖାଲି ଧ୍ୟାନ ଦେଇକି ଗୋଟେ ଭିଡ଼ିଓ ଦେଖିନେବ, ଗୋଟେ ଦିନ ଦେଇଦେବ, ଏଇଟା ସରିଯିବ ଆରାମସେ। କମ୍ୟୁନିକେସନ୍ ସିଷ୍ଟମ୍ରେ କ'ଣ? ମଡୁଲେସନ୍, ଡିମଡୁଲେସନ୍, IT ତୁମେ ଅଲରେଡ଼ି ପଢ଼ିଛ ଏଇଟା। ତାପରେ କହୁଛୁ ସ୍ପେସ୍ କମ୍ୟୁନିକେସନ୍, ଗ୍ରାଉଣ୍ଡ ୱେଭ୍ ଆଉ ଆମର ସ୍କାଇ ୱେଭ୍, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ତାପରେ କହୁଛୁ ଲିମିଟେସନ୍ ଅଫ୍ ଆମ୍ପ୍ଲିଟ୍ୟୁଡ଼ ମଡୁଲେସନ୍। ତାପରେ ଆସୁଛି ତୁମର ରିପିଟର, ଆମ୍ପ୍ଲିଫାୟର, ତାପରେ range, bandwidth, receiver, telecommunication, transmitter, ଇଏ ହେଉଛି ଇମ୍ପୋର୍ଟାଣ୍ଟ। ଆଉ ହେଉଛି କି GPS, internet, ଏଗୁଡ଼ା ମୋବାଇଲ ଟେଲିଫୋନ୍ ସିଷ୍ଟମ୍, ଏଗୁଡ଼ା ତ କିଛି କିଛି ଟର୍ମ ଅଛି, ଏଗୁଡ଼ା ବି ଇମ୍ପୋର୍ଟାଣ୍ଟ ଯେ ଆରାମସେ IT ଛୁଆମାନଙ୍କ ଦ୍ୱାରା ଏଇଟା ହେଇଯିବ। ତ ଇଏ ଥିଲା ପୁରାପୁରି କମ୍ପ୍ଲିଟ୍ ଫିଜିକ୍ସର କିସ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାରେ କି ପରୀକ୍ଷାରୁ ନିଶ୍ଚୟ କ୍ୱେଶ୍ଚନ୍ ଆରି ଭିତରୁ ହିଁ ବନିବ ସିଓର, ବୁଝିଲ ନା? ପୁରାପୁରି 80% କ୍ୱେଶ୍ଚନ୍ ଆରାମସେ ତୁମେ ଆରି ଭିତରୁ ପାଇଯିବ। ତା ବାଦେ କିଛି ନ୍ୟୁମେରିକାଲ ପ୍ରାକ୍ଟିସ୍ କରତେ ପଡ଼ିବ। ନ୍ୟୁମେରିକାଲ କେମିତିଆ କରିବ? ତୁମେ କହିବ ନ୍ୟୁମେରିକାଲ ଭାଇ କେମିତିଆ କରିବା? ନ୍ୟୁମେରିକାଲ ଆରାମସେ ହେଇଯିବ, ଖାଲି ଫର୍ମୁଲାକୁ ମନେ ରଖିତେ ପଡ଼ିବ। ଫର୍ମୁଲା କେରକ ମନେ ରଖିବା? ଫର୍ମୁଲା ସିଟ୍ ବନେଇଦେବା, ତାକୁ ବସିକି ଘୋଷିବା ନା କ'ଣ? ନା ଫର୍ମୁଲା ସିଟ୍ ବନେଇ ଦେଇକି ତାକୁ ଗୋଟେ ମାରିଦେବା, ତାପରେ ତାକୁ ଆଉ ଜୀବନ ସାରା ଦେଖିବାନି ନା, ଏ ଭୁଲ କରିବନି। ଫର୍ମୁଲା ସିଟ୍ ଅଲରେଡ଼ି ଡିସ୍କ୍ରିପ୍ସନ୍ରେ ଅଛି, ଫିଜିକ୍ସର ଫର୍ମୁଲା ସିଟ୍ ଦେଇଦେବି କମ୍ପ୍ଲିଟ୍, ବୁଝିଲ? ଏଇ ଭିଡ଼ିଓ ଏଇଟା ଡିସ୍କ୍ରିପ୍ସନ୍ରେ ଥିବ, ଯଦି ନଥିବ ତାହେଲେ ଆ ଉପରେ ବି ନିଶ୍ଚୟ ଗୋଟେ ଭିଡ଼ିଓ ବନେଇ ଦେଇକି ନିଶ୍ଚୟ ଦେଇଦେବି, ଟେନସନ୍ ନିଅନି।
कौन है ये लोग? कहां से आते हैं ये?
ଏ ଭିଡ଼ିଓ ପରେ ଆଶା ଭିଡ଼ିଓ ନିଶ୍ଚୟ ଆସିଯିବ ପୁଣି। ତ ସେଟାର ଫର୍ମୁଲା ସିଟ୍ ଦେଇଦେବି, ସେଇଟାକୁ ପ୍ରିଣ୍ଟ କରି ନେବ କିମ୍ବା ନିଜେ ଲେଖିଦେଲେ ଆହୁରି ଭଲ କଥା, ନିଜେ ଲେଖିଲେ ପ୍ରାକ୍ଟିସ୍ ହେବ। ଓକେ, ତ ସେଇଟାକୁ ୟୁଜ୍ କରିବ, ବାରମ୍ବାର ୟୁଜ୍ କରିବ। ୟୁଜ୍ କଲା ପରେ ଧୀରେ ଧୀରେ ମନେ ରହିଯିବ, ଫର୍ମୁଲା ଆରାମସେ ହେଇଯିବ। ଖାଲି ପ୍ରୋବ୍ଲେମ୍ ପ୍ରାକ୍ଟିସ୍ କରିବା ଦରକାର। ପ୍ରୋବ୍ଲେମ୍ କେଗୁଡ଼ା ପ୍ରାକ୍ଟିସ୍ କରିବ? ପ୍ରିଭିୟସ୍ 20 ବର୍ଷ, 10 ବର୍ଷର କ୍ୱେଶ୍ଚନ୍ ଉଠେଇଦେବ, ଯେଗୁଡ଼ା ନ୍ୟୁମେରିକାଲ ପଡ଼ିଛି ସେଇଗୁଡ଼ା ପ୍ରାକ୍ଟିସ୍ କରିଦେବ। କାହିଁକି ନା ଅଲରେଡ଼ି ତୁମ ଇନଷ୍ଟିଟ୍ୟୁଟ୍ରେ କିମ୍ବା କଲେଜରେ ପ୍ରୋବ୍ଲେମ୍ ପ୍ରାକ୍ଟିସ୍ କରିଥିବେ, କିଛି ପ୍ରୋବ୍ଲେମ୍ ଦେଇଥିବେ, ତ ସେଗୁଡ଼ା ଅଲରେଡ଼ି ତୁମେ କରିଛ ମାନେ ମାଇଣ୍ଡରେ ତୁମର କିଛି ପଶିଛି। କିମ୍ବା IIT ଜେଇର ପ୍ରିପାରେସନ୍ କରୁଥିଲ ମାନେ ତ ତୁମ ପ୍ରୋବ୍ଲେମେଟିକ୍ ଆରାମସେ ଷ୍ଟ୍ରଙ୍ଗ ହେଇଥିବ, ତୁମେ ପ୍ରୋବ୍ଲେମ୍ ତୁମେ ନ୍ୟୁମେରିକାଲ କ୍ୱେଶ୍ଚନ୍ ଆରାମସେ କରିଦେବ, ସେଠି କିଛି ପ୍ରୋବ୍ଲେମ୍ ଆସିବନି, ପ୍ରୋବ୍ଲେମ୍ରେ କିଛି ପ୍ରୋବ୍ଲେମ୍ ଆସିବନି। ଓକେ, ତ ନ୍ୟୁମେରିକାଲ ଆରାମସେ ହେଇଯିବ ତୁମର, କିଛି ଟେନସନ୍ ନାହିଁ। ନ୍ୟୁମେରିକାଲକୁ ଯଦି ଫୋକସ୍ କରୁଛ, ଥିଓରିକୁ ତୁମେ କହିବ ଆମେ ନ୍ୟୁମେରିକାଲ ଫୋକସ୍ କରିବା ଭାଇ, ଆମେ IIT ଜେଇର ପ୍ରିପାରେସନ୍ କରୁଥିଲେ କିମ୍ବା ନିଟ୍ର ପ୍ରିପାରେସନ୍ କରୁଥିଲେ, ଆମେ ଥିଓରିକୁ ନେଗ୍ଲେକ୍ଟ କରିଦେବା ନା। ଥିଓରି ଏଠି ବହୁତ ଇମ୍ପୋର୍ଟାଣ୍ଟ। ଥିଓରି 80% ହେଲେ ନ୍ୟୁମେରିକାଲ 20% ପଡ଼େ। ଏଇଟା ହେଉଛି ରିଆଲିଟି, ଆକ୍ଚୁଆଲି ଏଇଟା ହେଉଛି ରିଆଲିଟି CHSE ବୋର୍ଡ଼ର, ବୁଝିଲ ନା? ଯଦି ତୁମେ ଖାଲି ଥିଓରି ବି କରି ଚାଲିଯାଉଛ, 80% କ୍ୱେଶ୍ଚନ୍ ଆରାମସେ ଟ୍ୟାକଲ୍ କରିଦେବ ଯଦି ଭଲ କିନା ପ୍ରାକ୍ଟିସ୍ କରିଥିବ, ବୁଝିଲ? ତ ତୁମକୁ ଥିଓରି ସହିତ ଏବେ ତ ଟାଇମ୍ ଯେତିକି ଅଛି ବହୁତ ଏନଫ୍ 80% ଥିଓରିକୁ କଭର୍ କରିବା ପାଇଁ। 80%, 60% ଆରାମସେ କ୍ୟାଚଅପ୍ କରିନେବ, ଏଇଠି 20% ନ୍ୟୁମେରିକାଲ ବି କ୍ୟାଚଅପ୍ କରିପାରିବ। କି ମାନେ ଯେଉଁମାନେ ନ୍ୟୁମେରିକାଲ କରିପାରୁନ, ଦେନ୍ ଥିଓରିକୁ ଆରାମସେ ଫୋକସ୍ କର, ଆରାମସେ ମାର୍କ ଆସିବ, କିଛି ଟେନସନ୍ ନାହିଁ, ବୁଝିଲ ନା? CHSE ବୋର୍ଡ଼ରେ 80 ଉପରେ ଫିଜିକ୍ସରେ ମାର୍କ ରଖିବାଟା କିଛି ନୁହେଁ ଯେ ଛୋଟିଆ କଥା, ଇଏ ବି ଗୋଟେ ବହୁତ ବଡ଼ କଥା, କାହିଁକିନା ଏଠି ମାର୍କିଂ ପ୍ୟାଟର୍ନ ବିଷୟରେ ସମସ୍ତଙ୍କୁ ଜଣାଅଛି, ବୁଝିଲ? ଓକେ, ମୁଁ ଆଶା କରୁଛି ଭିଡ଼ିଓ ୟୁଜଫୁଲ୍ ଆଉ ହେଲ୍ପଫୁଲ୍ ହେଇଥିବ। ତୁମେ ଲାଇକ୍ ସେୟାର କରୁନ ଭିଡ଼ିଓ ଗୁଡ଼ାକୁ, ଆଉ ସବସ୍କ୍ରାଇବ୍ ତ କେହି କରୁନ, ଦେଖିକି ପଳେଇ ଯାଉଛ, ସବସ୍କ୍ରାଇବ୍ କରୁନ। ତ କମେଣ୍ଟରେ ଜଣାଅ କେମିତି ଲାଗିଲା ଭିଡ଼ିଓଟା, ଆଉ ଯଦି ୟୁଜଫୁଲ୍ ହେଇଥିବ କିଛି ଗୋଟେ ଭଲ କମେଣ୍ଟ କରିଦେବ। ଆଉ ନେକ୍ସଟ ଭିଡ଼ିଓ ପୁଣି କେମିଷ୍ଟ୍ରିର ସିଲେକ୍ସନ୍ ସହିତ କିମ୍ବା ମ୍ୟାଥ୍ର ସିଲେକ୍ସନ୍ ସହିତ ମୁଁ ଦେଖାଇବି। ଓକେ।